ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଗୋଟେ ନୂଆ ଟପିକ୍, ଯାହାର ନାଁ ହେଉଛି ଟ୍ରେଣ୍ଡିଂ ଟପିକ୍। ଆଉ ହେତୁବାଦୀ ଓ ପରମ୍ପରାବାଦୀ ସମ୍ବନ୍ଧରେ ମୁଁ କିଛି ତଥ୍ୟ ଜଣାଇବାକୁ ଚାହୁଁଛି। ଆଜିର ଦୁନିଆ ନୂଆ ଦୁନିଆ, ଆଧୁନିକ ଯୁଗ, ସମସ୍ତେ ସମୟ ଅନୁବର୍ତ୍ତିତ ହେଇ ଆଗେଇ ଚାଲିଛନ୍ତି କର୍ମକ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ସମସ୍ତଙ୍କର। କିନ୍ତୁ ଆଜିକାର ଦୁନିଆରେ ଆଉ କିଛି କିଛି ଯେଉଁଟା ପରମ୍ପରା ଉପରେ ଚାଲିଛି, ସେଇଟା ଲୋକମାନେ ସବୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ତ କିଛି ହେତୁବାଦୀ ବାହାରିଛନ୍ତି, ଯେଉଁଟା ପରମ୍ପରାକୁ ନେଇକିରି ତାଙ୍କ ମନରେ କିଛି ପ୍ରଶ୍ନ। ତେଣୁ ସମସ୍ତେ ପରମ୍ପରା ମାନିବାକୁ ଉଚିତ ମନେ କରୁନାହାନ୍ତି, ଯେମିତିକି ଆମର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଆଜିର ଟପିକ୍ ଉପରେ। ଆଜିର ଟପିକ୍ ହେଉଛି, ସରି, ଆଜିର ଟପିକ୍ ହେଉଛି ହେତୁବାଦୀ ଓ ପରମ୍ପରାବାଦୀ। ହେତୁବାଦୀ କହିଲେ ଆମେ ବୈଜ୍ଞାନିକ ମାନେ, ହେତୁବାଦୀ କହିଲେ ବୈଜ୍ଞାନିକମାନେ ଗୋଟିଏ ନିର୍ଦ୍ଦିଷ୍ଟ ତଥ୍ୟକୁ ଅନୁସରଣ କରିଥିବାରୁ ତାଙ୍କୁ ହେତୁବାଦୀ ବୋଲି କୁହାଯାଉଛି। ଯେ ବୈଜ୍ଞାନିକ ସବୁ ଦିଗରେ ତ ଆମେ ବୈଜ୍ଞାନିକ ଉପରେ ବିଶ୍ୱାସ କରିପାରିବ ନାହିଁ କି ବିଜ୍ଞାନ ଆମକୁ ସବୁ ଜାଗାରେ ପହଞ୍ଚେଇ ପାରିବ ନାହିଁ। ତେଣୁ କିଛିଟା ଆମେ ପ୍ରକୃତି, ପରିବେଶ, ପରମ୍ପରା ଏସବୁ ବିଶ୍ୱାସ କରିବାକୁ ପଡ଼ିବ। ଯେହେତୁ ଆମର ପୁରାତନ ଯୁଗର ଆମର ଜେଜେବାପା ଅମଳର ଲୋକମାନେ, ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି ଯେଉଁ ପ୍ରଥା ପରମ୍ପରା, ସେଇଟା ମାନି ନେଇଛନ୍ତି, ସେଇଟା ବି ଆମକୁ ମାନି ନେବାକୁ ପଡ଼ିବ। ଯେଉଁ ପରମ୍ପରାଟା ଚଳି ଆସୁଛି, ଯେଉଁଟା ଚାଲୁଅଛି, ସେଇଥିରେ ଆମେ ନ ଯାଇ ଆମେ ବିଜ୍ଞାନ ତଥ୍ୟ ଅନୁସାରେ ପରମ୍ପରା ଭାଙ୍ଗିକିରି ଆମେ ଗୋଟେ ନୂଆ ନିୟମରେ ବାନ୍ଧି ହେବାକୁ ଯାଉଛେ, ଯେଉଁଟା ଆଜିର ସମାଜ ସହଜ ଭାବରେ ଗ୍ରହଣ କରିପାରୁଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମର ବିଜ୍ଞାନକୁ ଯେତିକି ବିଶ୍ୱାସ କରୁଛେ, ଆମେ ସଂସ୍କୃତି ପରମ୍ପରାକୁ ମଧ୍ୟ ସେତିକି ବିଶ୍ୱାସ କରିବା ଉଚିତ। କାରଣ ପରମ୍ପରା, ସଂସ୍କୃତି ଏସବୁ ନଥିଲେ ଏ ସୃଷ୍ଟି ହେଇନଥାନ୍ତା। କାରଣ ଭଗବାନ ଯେହେତୁ ଅଛନ୍ତି, ସେଇଟା ଆମେ ଯେମିତି ବିଶ୍ୱାସ କରୁଛେ, ତେଣୁ ପରମ୍ପରାକୁ ବିଶ୍ୱାସ କରିବା ବି ଆମର ବାଧ୍ୟ। କାରଣ ପରମ୍ପରା କହିବାକୁ ଗଲେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ ଏଇମାନଙ୍କୁ ନେଇ ବଞ୍ଚେଇ ରଖିବାଟାକୁ ପରମ୍ପରା କୁହାଯାଉଛି। ପୁରାତନ ଯୁଗର ଲୋକମାନେ ଯାହା ସବୁ ମାନୁଥିଲେ, ସେଇ ତ ସବୁ କଥାକୁ ଆମେ ମାନିପାରୁନେ। ଯେମିତିକି ଚନ୍ଦ୍ରଗ୍ରହଣ ସମୟରେ ଆମର ଖାଇବା ନିଷେଧ କରାଯାଉଛି। ଏହା ଥିଲା ପୌରାଣିକ ତଥା ବା କଥାବସ୍ତୁ। ତାହାରି ଉପରେ ଆମେ କିଛି କଥା କହିବାକୁ ଯିବା। ପୁରାଣ କହୁଛି ବା ପାଞ୍ଜିକାରେ ଲେଖା ହେଇଛି, ପଣ୍ଡିତମାନଙ୍କର କଥା, ପଣ୍ଡିତମାନେ ଦେଇଛନ୍ତି କିଛି ବାର୍ତ୍ତା କି ଗ୍ରହଣ ସମୟରେ ଆମେ ପାକ ନିଷେଧ କରିବା। ପାକ ନିଷେଧ କରିବା ଅର୍ଥ ଖାଦ୍ୟକୁ ଛାଡ଼ିବା ବା ନିଆଁରେ ତିଆରି ହେଇଥିବା ଦ୍ରବ୍ୟକୁ ଆମେ ଗୋଟେ ଦିନ ପାଇଁ ବନ୍ଦ ରଖିବା। ସେଦିନ ଆମେ ଫଳମୂଳ ଖାଇପାରିବା, ଶୁଖିଲା ଜିନିଷ ଖାଇପାରିବା, ନିଆଁରେ କୌଣସି ରୋଷେଇ ହେଇଥିବା ଜିନିଷକୁ ଆମେ ଛାଡ଼ିବା। ଆଉ ଗ୍ରହଣ ସମୟରେ ବିଶେଷ କରି ପାଣି କି ଖାଦ୍ୟ ଜିନିଷ ଗ୍ରହଣ କରିବା ଉଚିତ ନୁହେଁ। ଯେତେବେଳେ ଭଗବାନ ପାଣି ସେଦିନ ଗ୍ରହଣ କରିପାରୁନାହାନ୍ତି, ତେଣୁ ଆମେ ମନୁଷ୍ୟ ହିସାବରେ ଯିଏ ଆମର ସୃଷ୍ଟି କରିଛନ୍ତି, ଆମେ ତାଙ୍କ ନିୟମ ବିରୁଦ୍ଧରେ କେମିତି ଯାଇକି ଖାଦ୍ୟ ଗ୍ରହଣ କରିବା? ଏସବୁ ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରିପାରୁନେ, ସେତେବେଳେ ଚିକେନ୍ ଖାଇବା କଥା ଉଠୁଛି କେଉଁଠୁ? ଚିକେନଟା ହେଉଛି ସେଇ ନିଆଁରେ ତିଆରି ହେଉଛି। ଚିକେନ୍ ଆମେ ଖାଇକିରି ଆମେ କ'ଣ ପ୍ରମାଣ କରିବାକୁ ଚାହାନ୍ତି? ଆମେ ପରମ୍ପରା ବିରୁଦ୍ଧରେ ଯାଉଛେ, ଭଗବାନଙ୍କ ବିରୁଦ୍ଧରେ ଯାଉଛେ, ଯେଉଁଟା ସୃଷ୍ଟିର ନିୟମ ବାହାରେ। ମୁଁ ଏତିକି କହିକିରି ମୋର କଥା ସରାଉଛି। ତେଣୁ ଯାହା ଆପଣମାନେ ଠିକ୍ ଭାବିବେ ସେଇଟା କରିବେ। ସମସ୍ତଙ୍କ କଥାକୁ ତ ଆଉ ବନ୍ଦ କରିହେବନି। ଆଜିର ବିଜ୍ଞାନ ଯୁଗରେ ବିଜ୍ଞାନ ବିଜ୍ଞାନ ବାଟରେ ଥାଉ, ପରମ୍ପରା ପରମ୍ପରା ବାଟରେ ଥାଉ, ତେଣୁ ସବୁକୁ ମାନିକି ଚଳିବାକୁ ଚେଷ୍ଟା କରିବା ଦରକାର। ଆଉ ପାଠ ବା ରୀତିନୀତି ସମ୍ବନ୍ଧୀୟ କିଛି ସମ୍ବନ୍ଧରେ କହିବାକୁ ଚାହୁଁଛି, ଯେମିତିକି ଆମର ଗୁରୁବାର ମାଣବସା। ପ୍ରଥମେ ଆମେ ଗୁରୁବାର ମାଣବସାର ସବୁ ରୀତିନୀତି, ପ୍ରଣାଳୀ, ପ୍ରସ୍ତୁତି ତାକୁ ସବୁ ଭଲ ଭାବରେ ପାଳନ କରିବା ଦରକାର। ଯେମିତିକି ଆମେ ପ୍ରଥମେ ଗୁରୁବାର ଓଷା କରିବାକୁ ହେଲେ ସୁଦଶା ବ୍ରତ ପ୍ରଥମେ କରିବାକୁ ହୁଏ, ଯେଉଁଟା ମଗୁଶୁର ମାସରେ ପଡ଼େ। ମଗୁଶୁର ମାସରେ ଭଲ ସୁଦଶା ବ୍ରତ କଲେ ଯାଇ ଗୁରୁବାର ଓଷା ଜଣେ କରିପାରିବ। ସମସ୍ତେ ମଗୁଶୁର ମାସରେ ସୁଦଶା ବ୍ରତ କରନ୍ତି, ତାପରେ ଗୁରୁବାର ଓଷା କରନ୍ତି। କିନ୍ତୁ ମାଣବସା ବହିରେ ଯେଉଁଟା ଲେଖା ହେଇଛି, ସେଇଟା ମାନିକିରି କେତେ ଲୋକ କରୁଛନ୍ତି? ଆମେ ଯଦି ପରମ୍ପରାକୁ ମାନୁଛେ, ଆମେ ଭଲ ଭାବରେ ମାନିବା। ଏମିତି ଲୋକଙ୍କ ଜଣାଶୁଣାରେ କିଏ କ'ଣ କହିଦେଲେ, ସେଇଗୋଟା ଶୁଣି ସେଇଗୋଟା କରିଦେଲେ ଯେ ସେଇଟା ଠିକ୍ ପରମ୍ପରା ହେଇଗଲା, ସେଇଟା ନୁହଁ। ଯେଉଁଟା ବହିରେ ଲେଖା ହେଇଛି, ଯେଉଁଟା ଆମର ଯେଉଁମାନେ ଲେଖକମାନେ ଲେଖି ଯାଇଛନ୍ତି, ସେଇଟା ଆମକୁ କରିବାକୁ ପଡ଼ିବ। ସେଇଟା ହେଲେ ଆମେ ଭଲ ଭାବରେ ଆମେ ସେଇଟାକୁ କଲୁ ବୋଲି ସେଇଟା ଆମେ ଜାଣିବା। ଧର ଗୁରୁବାର ମାଣବସା ବହିରେ ଲେଖା ହେଇଛି କି ରାତି 12ଟା ପରେ ଉଠି ପାହାନ୍ତା ପହରୁ ଗାଧୁଆ ପାଧୁଆ ସାରି ଚିତା ଲେଖା ହେବ, ସବୁ ଠାକୁରାଣୀଙ୍କର ସବୁ ଜିନିଷ ରେଡ଼ି ହେବ, ତାପରେ ଯୋଗାଡ଼ ହେଇ ଚିତା ପଡ଼ିବ, ମାଣ ବସିବ, ତାପରେ ପିଠାର ଚାଉଳ ପିଠା ଭୋଗ ପ୍ରସ୍ତୁତି ହେବ। ମାଆଙ୍କର ଯେତିକି ପାଞ୍ଚ ପ୍ରକାରର ଭୋଗ ଲାଗିବା କଥା, ଯେମିତିକି କାକେରା ପିଠା, କ୍ଷୀରି, ଶାଗ, ସାକର ବା ପଞ୍ଚାମୃତ, ଏଇସବୁ ତିଆରି କରି ମାଆଙ୍କ ପାଖରେ ଭୋଗ ଲାଗିବ। ଆଖୁ, ମୂଳା ଇତ୍ୟାଦି ସେଇ ସାଙ୍ଗେ ସାଙ୍ଗେ ସବୁକିଛି ଯୋଗାଡ଼ ହେବ। କିନ୍ତୁ ଆଜି ଦୁନିଆରେ ବ୍ୟସ୍ତବହୁଳ ଭିତରେ ରହିକିରି ଲୋକମାନେ କ'ଣ କରୁଛନ୍ତି? ବୁଧବାର ଦିନ ହିଁ ସବୁକିଛି ସାରି ଗୁରୁବାର ଦିନ କରୁଛନ୍ତି। ସେଇଟା କ'ଣ ଠିକ୍ କି? ବୁଧବାର ହେଇଥିବା ଜିନିଷ ଗୁରୁବାର ବାସି ହେଇଗଲା, ବାସି ଜିନିଷକୁ ନେଇ ଠାକୁରାଣୀଙ୍କୁ ଦେଇ ଆମେ ଠାକୁରାଣୀ ପୂଜା କରୁଛେ, ଏଇଟା କ'ଣ ପରମ୍ପରା ହେଇଗଲା? ସବୁଥିରେ ସେମିତି ବାସ୍, ମୁଁ ଆଉ କିଛି କହିବାକୁ ଚାହୁଁ।